ବର୍ଷା ଆଣିଲା ବଡ଼ ବିପଦ। ଲଗାଣ ବର୍ଷାରେ ଭାସୁଛି ଅଧା ଓଡ଼ିଶା। 13ରେ ଆସୁଛି ଆଉ ଏକ ଲଘୁଚାପ। କାଶୀପୁରରେ ଯୋଗାଯୋଗ ବିଚ୍ଛିନ୍ନ, ରୋଗୀଙ୍କୁ ଖଟିଆରେ ବୋହିଲେ ଗ୍ରାମବାସୀ। ଲଗାଣ ବର୍ଷାରୁ ହଇଜା ବ୍ୟାପିବା ଆଶଙ୍କା କରି ଆଲର୍ଟ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ବିପଦରେ ବିରଳ ବଣ୍ଡା ଜନଜାତି। ଗୋଟିଏ ଘାଟରେ ଏକାଠି ପାଣି ପିଉଛନ୍ତି ମଣିଷ ଓ ଘୁଷୁରୀ। ମିଛ ରିପୋର୍ଟ ଦେଇ ନିଜ ପିଠି ନିଜେ ଥାପୁଡ଼ାଉଛି ଜିଲ୍ଲା ପ୍ରଶାସନ। ଅର୍ଗସର ରିଆଲିଟି ଚେକ୍ ଖୋଲିଦେଲା ପୋଲ୍। ଏକ୍ସକ୍ଲୁସିଭ ଷ୍ଟୋରି, ସତ ପରିସ୍ଥିତି ମିଛ ରିପୋର୍ଟ। ପାନିପତରେ 2G ethanol ପ୍ଲାଣ୍ଟର ଉଦ୍ଘାଟନୀ ଅବସରରେ କଂଗ୍ରେସ ଉପରେ ମୋଦିଙ୍କ ହମଲା। କଂଗ୍ରେସର 5 ଅଗଷ୍ଟ ବିରୋଧର ଉଦାହରଣ ଦେଇ କହିଲେ, ଯେତେ କଳା ଯାଦୁ କଲେ ବି ପୁଣି ଥରେ ଲୋକଙ୍କ ବିଶ୍ୱାସ ଜିତି ପାରିବେନି। ଆଜାଦିର ଅମୃତ ମହୋତ୍ସବକୁ ଅପମାନିତ ନ କରିବା ପାଇଁ ଦେଲେ ଆହ୍ୱାନ। ବେଲ୍ରେ ଆସିବା ପରେ ବି କମି ନାହିଁ ପ୍ରଶାନ୍ତ ଜଗଦେବଙ୍କ ବହପ। ଅନୁତପ୍ତ ନୁହନ୍ତି, କହିଲେ ଭୁଲ ମାଗିବାର ପ୍ରଶ୍ନ ଉଠୁନି। ନିଲମ୍ବନ ପରେ ବି ବିଜେଡିରେ ଅଛି ଓ ଦଳୀୟ ଟିକେଟ ପାଇଁ ଆଶା। ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବା ଘଟଣାର ତଦନ୍ତ ବାଟବଣା। ପଲଟି ପରେ ପୁଣି ସିଏମ୍। ଅଷ୍ଟମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବେ ତେଜସ୍ୱୀ ଯାଦବଙ୍କ ଶପଥ। 5 ଥର ପାର୍ଟନର ବଦଳାଇ ରେକର୍ଡ କଲେ ନୀତିଶ। ସିଟ୍ କମ୍, କିନ୍ତୁ ସିଏମ୍ କୁର୍ସୀ ଉପରେ ସବୁବେଳେ ନଜର। 2025 ଯାଏ କ୍ଷମତାରେ ରହିପାରିବେନି ବୋଲି କହିଲା ବିଜେପି। ସୁନୀଲ ବଂଶଲ ହେଲେ ରାଜ୍ୟ ବିଜେପି ପ୍ରଭାରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ପରେ ବଂଶଲଙ୍କୁ ଦାୟିତ୍ୱ। ବିଜେପି ଫୋକସରେ ଓଡ଼ିଶା ରହିଥିବା ନେଇ ଦେଲେ ରାଜନୈତିକ ସନ୍ଦେଶ।